ଗଞ୍ଜାମ ଥାନା ଅଞ୍ଚଳ ଜଣେ ଯୁବତୀ ଅନଲାଇନରେ ଜଗତସିଂହପୁର ବାଲିକୁଦା ଥାନା ଅଞ୍ଚଳର ଜଣେ ବ୍ୟକ୍ତି ଆଶିଷ ରାଉତଙ୍କ ସହିତ ପ୍ରେମ ସମ୍ପର୍କ ଚାଲିଥିବା ବେଳେ ଆଶିଷ ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ପାଖକୁ ଡକାଇଥିବା ବେଳେ ଯୁବତୀ ପ୍ରେମ ପାଇ ବାପା ମା ପରିବାର ଛାଡ଼ି ଘରୁ ପଳାଇ ଆସିବା ପରେ ଆଶିଷ ପାଖରେ ରହିଥିବା ବେଳେ ଦୀର୍ଘ 4 ମାସ କାଳ ଆଶିଷ ଯୁବତୀ ସହିତ ରହି ଯୁବତୀକୁ ମରଣାତ୍ମକ ଆକ୍ରମଣ କରି ଫେରାର ହେବା ପରେ ଯୁବତୀ ଗଞ୍ଜାମ ଥାନାରେ ଅଭିଯୋଗ କରିବା ପରେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ଆଶିଷକୁ ନ ମିଳିବାରୁ ଆଡ୍ରେସ୍ ପାଇବା ପରେ ଜଗତସିଂହପୁର ଜିଲ୍ଲା ବନ୍ଦରେଇ ଥାନା ନହରଣା ବଡ଼ଦାଣ୍ଡ ଗ୍ରାମରେ ପହଞ୍ଚି ଆଶିଷଙ୍କ ଘର ଆଗରେ ସ୍ତ୍ରୀର ଅଧିକାର ପାଇଁ ଧାରଣା ଦେଇଥିବା ବେଳେ ପରିବାର ପକ୍ଷରୁ ଦଳିତ ଜାତିର ଆଖ୍ୟା ଦେଇ ଯୁବତୀଙ୍କୁ ଆକ୍ରମଣ କରି ଘରୁ ବାହାର କରିବା ପରେ ମଧ୍ୟ ଧାରଣାରେ ବସିଥିବା 4 ଦିନ କାଳ ଭୋକ ଉପାସରେ ପଡ଼ିଥିବା ବେଳେ ବନ୍ଦରେଇ ଥାନାରେ ଅଭିଯୋଗ ପରେ ନୀରବଦ୍ରଷ୍ଟା ସାଜିଥିବା ବେଳେ କିଛି ଗଣମାଧ୍ୟମମାନେ ନହରଣା ବଡ଼ଦାଣ୍ଡ ଗ୍ରାମରେ ଚଢ଼ାଉ କରିଥିବା ବେଳେ ଯୁବତୀଠାରୁ ସମସ୍ତ କଥା ଜାଣିବା ପରେ ବନ୍ଦରେଇ ଥାନା ଅଧିକାରୀଙ୍କ ସହିତ କଥା ହେବା ପରେ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିବା ପରେ ଦଳିତ ସଭାପତି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବା ପରେ ଥାନା ଅଧିକାରୀଙ୍କ ସହିତ କଥା ହେବା ପରେ ଘଟଣାସ୍ଥଳରୁ ଯିବା ପରେ ଯୁବତୀଙ୍କୁ ଜୋର ଜବରଦସ୍ତ ଘଟଣାସ୍ଥଳରୁ ଉଠାଇ ନେଇଛନ୍ତି। ଏଠି ପ୍ରଶ୍ନ ଉଠେ, ଜଣେ ଯୁବତୀ ନିଜର ନ୍ୟାୟ ସାବ୍ୟସ୍ତ କରିବାର ଅଧିକାର ନାହିଁ? ଖୋଦ୍ ରାଜ୍ୟ ମୁଖିଆଙ୍କ ଜିଲ୍ଲାର ଜଣେ ଯୁବତୀ ନ୍ୟାୟ ପାଇଁ ଦାବି କରୁଥିବା ବେଳେ ନ୍ୟାୟ ପାଇପାରୁନାହିଁ, ତେବେ ସାରା ଓଡ଼ିଶା ମହିଳା କିପରି ନ୍ୟାୟ ପାଉଥିବେ ତାହା ସାଧାରଣ ଜନତା କହିବେ। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।